ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ଯେଉଁ ଆଲୋଚନା ଭିଡ଼ିଓ ଗୁଡ଼ିକ ଛାଡ଼ିଥିଲେ, ଆଜିଠୁ ଆମେ କଣ୍ଟିନ୍ୟୁଆସଲି ଅନାବରତ ଭାବରେ MCQ ଗୁଡ଼ିକ ନେଇ ଆସିବା। ଏହାଦ୍ୱାରା ତୁମମାନଙ୍କର ପ୍ରିପାରେସନ୍ କେତେ ହେଇଛି ତମେ ଜାଣିପାରିବ ଆଉ କ୍ୱେଶ୍ଚନ୍ ଗୁଡ଼ିକୁ ଅନୁଭବ କରି ଜାଣିପାରିବ ଯେ ତୁମର ପ୍ରିପାରେସନ୍ କେତେ ଜୋରରେ ହେଇଛି। ତା ସହ ଆଲୋଚନା କରିବା MCQ ସମ୍ପର୍କରେ। ପ୍ରଥମ କ୍ୱେଶ୍ଚନ୍ ଅଛି, ଫକୀର ମୋହନ ସେନାପତିଙ୍କର ଜନ୍ମ ମସିହାଟି ସ୍ଥିର କର। ତୁମକୁ ଫକୀର ମୋହନଙ୍କର ଜନ୍ମ ମସିହାଟି ସ୍ଥିର କରିବାକୁ ଦିଆଯାଇଛି। ଅପସନ୍ରେ ଅଛି 1918 ମସିହା, ଖ ଅପସନ୍ରେ ଅଛି 1882 ମସିହା, ଗରେ ଅଛି 1843 ମସିହା, ଘରେ ଅଛି 1845 ମସିହା। ତ ଫକୀର ମୋହନଙ୍କର ଜନ୍ମ ହୁଏ 1843 ମସିହା, 1843 ମସିହା। ମନେ ରଖିବା ଯେ ଫକୀର ମୋହନଙ୍କର ଜନ୍ମ 1843 ମସିହା। ସେମିତି ଦ୍ୱିତୀୟ କ୍ୱେଶ୍ଚନ୍ ଆସୁଛି, ବାମଣ୍ଡାର ରାଜଦରବାର ଫକୀରମୋହନଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲା? ବାମଣ୍ଡାର ରାଜଦରବାରରୁ ଫକୀରମୋହନଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଥିଲା? ଅପସନ୍ ଅଛି ବ୍ୟାସକବି, କବିବର, ସରସ୍ୱତୀ, କବିଚନ୍ଦ୍ର। ବ୍ୟାସକବି, କବିବର, ସରସ୍ୱତୀ, କବିଚନ୍ଦ୍ର। ତ ବାମଣ୍ଡାର ରାଜଦରବାରରୁ ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ପ୍ରଦାନ ମିଳିଥିଲା ବା ସରସ୍ୱତୀ ଉପାଧି ତାଙ୍କୁ ମିଳିଥିଲା। ମନେ ରଖିବ, ସରସ୍ୱତୀ ଉପାଧି ବାମଣ୍ଡା ରାଜଦରବାରରୁ ତାଙ୍କୁ ମିଳିଥିଲା। ତୃତୀୟ କ୍ୱେଶ୍ଚନ୍ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀର ରଚନା ସମୟ କେବେ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀର ରଚନା ସମୟ କେତେ? କରେ ଅପସନ୍ ଅଛି 1898, 1998, 1898, 1996, 1896। ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ମସିହାଟି ହେଉଛି ରେବତୀ ଗଳ୍ପର ରଚନା ସମୟ? ତ ଏହାର ଉତ୍ତର ହେଉଛି 1898 ମସିହା ରେବତୀ ଗଳ୍ପ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ଫକୀରମୋହନଙ୍କର ପ୍ରଥମ ଗଳ୍ପ ବା ଓଡ଼ିଆ ସାହିତ୍ୟରେ ବି ପ୍ରଥମ ଗଳ୍ପ ଆମେ କହିପାରିବା। ସେମିତି ଚତୁର୍ଥ କ୍ୱେଶ୍ଚେନ୍, ଉତ୍କଳ ଭ୍ରମଣ, ଉତ୍କଳ ଭ୍ରମଣର ରଚନା କାଳ କେବେ? 1891 ଅପସନ୍ ଅଛି, 1892 ଅଛି, 1894 ଅଛି, 1884 ଅଛି। ଉତ୍କଳ ଭ୍ରମଣର ରଚନା କାଳ କେବେ? ଚିହ୍ନିବାକୁ ପଡ଼ିବ ଉତ୍କଳ ଭ୍ରମଣର ରଚନା କାଳ, ଯାହାକି 1891 ମସିହା। ମନେ ରଖ, 1891 ମସିହା ଉତ୍କଳ ଭ୍ରମଣ। ସେମିତି ଫକୀରମୋହନଙ୍କ ପିତାଙ୍କ ନାମ କ'ଣ ଥିଲା? ଫକୀରମୋହନଙ୍କ ପିତାଙ୍କ ନାମ କ'ଣ ଥିଲା? ମନେ ରଖିବା, ଫକୀରମୋହନଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନରେ ଅଛି ଲକ୍ଷ୍ମଣ ସେନାପତି, ରାମଚରଣ ସେନାପତି, ସାଧୁ ସେନାପତି, ପୀତାମ୍ବର ସେନାପତି। ତ ଆମକୁ ଅପସନ୍ ବାଛିବାକୁ ପଡ଼ିବ ଫକୀରମୋହନଙ୍କର ପିତାଙ୍କ ନାମ କ'ଣ ଥିଲା। ଫକୀରମୋହନଙ୍କ ପିତାଙ୍କ ନାଁ ଥିଲା ଲକ୍ଷ୍ମଣ ସେନାପତି, ଲକ୍ଷ୍ମଣ ସେନାପତି, ମନେ ରଖିବା। ସେମିତି କ୍ୱେଶ୍ଚନ୍ ଆସୁଛି ତାପରେ କ୍ୱେଶ୍ଚନ୍, ଫକୀରମୋହନଙ୍କ ଆତ୍ମଜୀବନୀର ନାମ କ'ଣ? ଫକୀରମୋହନଙ୍କ ଆତ୍ମଜୀବନୀର ନାମ କ'ଣ? କରେ ଅଛି ଆତ୍ମଜୀବନ ଚରିତ, ପଥ ପୃଥିବୀ, ଓଡ଼ିଶାର ସଂଘର୍ଷ, ଘରେ ଅଛି ସାହିତ୍ୟ ଓ ମୁଁ। ତ ଫକୀରମୋହନଙ୍କ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନ ଚରିତ, ଆତ୍ମଜୀବନ ଚରିତ, ମନେ ରଖ ଆତ୍ମଜୀବନ ଚରିତ। ସେମିତି 6 ନମ୍ବରରେ ଆସିଛି, ତାଙ୍କର ଶେଷ ଉପନ୍ୟାସର ନାମ କ'ଣ? ତାଙ୍କର ଶେଷ ଉପନ୍ୟାସର ନାମ କ'ଣ? ତାଙ୍କର ବୋଇଲେ ଫକୀରମୋହନଙ୍କର ଶେଷ ଉପନ୍ୟାସର ନାମ କ'ଣ? ତାଙ୍କର ଶେଷ ଅପସନରେ ଅଛି 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ତ ତାଙ୍କର ଶେଷ ଉପନ୍ୟାସ ହେଉଛି ପ୍ରାୟଶ୍ଚିତ, ପ୍ରାୟଶ୍ଚିତ, ମନେ ରଖିବ ପ୍ରାୟଶ୍ଚିତ। 7 ନମ୍ବର କ୍ୱେଶ୍ଚନ ଆସୁଛି, 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠରେ ଥିବା ଗାଈ ଚରିତ୍ରର ନାମ କ'ଣ? ଚାନ୍ଦୁ, ଖରେ ଅଛି ନେତ, ଗରେ ଅଛି ବଉଳା, ଘରେ ଅଛି ମାଳତୀ। 6 ମାଣ 8 ଗୁଣ୍ଠରେ ଥିବା ଗାଈ ଚରିତ୍ରର ନାମ କ'ଣ? ତ ଆନ୍ସର ହେଉଛି ନେତ, ନେତ, ମନେ ରଖ ନେତ, ନେତ ଗାଈ। ତା ପରବର୍ତ୍ତୀ କ୍ୱେଶ୍ଚେନ୍ 8 ନମ୍ବର, ଲଛମା ଏକ କି ଧରଣର ଉପନ୍ୟାସ ଚିହ୍ନାଅ? ଲଛମାଟା ଏକ କି ଧରଣର ଉପନ୍ୟାସ ଚିହ୍ନାଅ? ଐତିହାସିକ ନା ରାଜନୈତିକ ନା ସାମାଜିକ ନା ଚରିତ ଉପନ୍ୟାସ? ମନେ ରଖିବ, ଐତିହାସିକ ନା ରାଜନୈତିକ ନା ସାମାଜିକ ନା ଚରିତ ଉପନ୍ୟାସ? ତ ଆନ୍ସର ହେଉଛି ଲଛମା ଏକ ଐତିହାସିକ ଉପନ୍ୟାସ। ଫକୀର ମୋହନ ସେନାପତିଙ୍କ ଲଛମା ଯାହାକି ଏକ ଐତିହାସିକ ଉପନ୍ୟାସ। 9 ନମ୍ବରରେ ଆସିଛି, ନାଜର ନଟବର କେଉଁ ଉପନ୍ୟାସର ଚରିତ୍ର? ନାଜର ନଟବର କେଉଁ ଉପନ୍ୟାସର ଚରିତ୍ର? ନାଜର ନଟବର ଲଛମା ନା ମାମୁଁ ନା ଛମାଣ ଆଠ ଗୁଣ୍ଠ ନା ପ୍ରାୟଶ୍ଚିତ? ନାଜର ନଟବର ମାମୁଁ ଚରିତ୍ର, ମାମୁଁ ଉପନ୍ୟାସର ଚରିତ୍ର। ମନେ ରଖ, ମାମୁଁ ଉପନ୍ୟାସର ଚରିତ୍ର ହେଉଛି ନାଜର ନଟବର। ସେମିତି ଫକୀରମୋହନଙ୍କ ଶେଷ ଗଳ୍ପର ନାମ କ'ଣ? ଫକୀରମୋହନଙ୍କର ଶେଷ ଗଳ୍ପର ନାମ କ'ଣ? ମଉନା ମଉନି ନା ବଗଲା ବଗୁଲି, ସୁନା ବୋହୂ, ଗାରୁଡ଼ି ମନ୍ତ୍ର? କହିବାର ଅଛି ଫକୀରମୋହନଙ୍କର ଶେଷ ଗଳ୍ପର ନାମ କ'ଣ? ଆନ୍ସର ହେଉଛି ଗାରୁଡ଼ି ମନ୍ତ୍ର। ଗାରୁଡ଼ି ମନ୍ତ୍ର ଫକୀରମୋହନଙ୍କର ଶେଷ ଗଳ୍ପ ମନେ ରଖିବ, ଗାରୁଡ଼ି ମନ୍ତ୍ର। ସେମିତି 11 ନମ୍ବର ଅଛି, ଗାରୁଡ଼ି ମନ୍ତ୍ର କେଉଁ ମସିହାରେ ରଚିତ? ଗାରୁଡ଼ି ମନ୍ତ୍ର କେଉଁ ମସିହାରେ ରଚିତ? 1916, 1918, 1912, 1901। ଗାରୁଡ଼ି ମନ୍ତ୍ର ଏ ଗଳ୍ପଟି କେବେ ପ୍ରକାଶିତ? ତ ମନେ ରଖିବ, ଗାରୁଡ଼ି ମନ୍ତ୍ର 1916ରେ ପ୍ରକାଶିତ। ଅପସନ୍ ମୁଁ କହୁନାହିଁ, 1916ରେ ପ୍ରକାଶିତ। ସେମିତି ତାଙ୍କର 12 ନମ୍ବର କ୍ୱେଶ୍ଚନ୍ ହେଉଛି, ମୌନା ମୌନି ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ମୌନା ମୌନି ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ମୁକୁର, ସାହିତ୍ୟ ଦର୍ପଣ, ଉତ୍କଳ ସାହିତ୍ୟ, ପ୍ରଜାବନ୍ଧୁ। ମୁକୁର, ସାହିତ୍ୟ ଦର୍ପଣ, ଉତ୍କଳ ସାହିତ୍ୟ, ପ୍ରଜାବନ୍ଧୁ। ମୌନା ମୌନି ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା ଫକୀରମୋହନଙ୍କ? ତ ମନେ ରଖିବ, ମୌନା ମୌନି ମୁକୁର ପତ୍ରିକାରେ ପ୍ରକାଶ ପାଉଥିଲା। ତାଙ୍କର ଦୁଇଟି ପତ୍ରିକାରେ ମୁଖ୍ୟତଃ ଗଳ୍ପ ଉପନ୍ୟାସ ଗୁଡ଼ିକ ପ୍ରକାଶ ପାଉଥିଲା, ଉତ୍କଳ ସାହିତ୍ୟ ଏବଂ ମୁକୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଚନ୍ଦ୍ରମଣି ନାୟକ। ଚନ୍ଦ୍ରମଣି ନାୟକ ଫକୀରମୋହନ କେଉଁ ଗଳ୍ପର ଚରିତ୍ର? ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର ହେଉଛି ଚନ୍ଦ୍ରମଣି ନାୟକ? ଅପସନ୍ରେ ଅଛି ପେଣ୍ଟେଡ୍ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର। ପେଣ୍ଟେଡ୍ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର। ତ ଆନ୍ସରଟି ହେଉଛି painted medicine. Painted medicine, painted medicine ଗଳ୍ପର ଚରିତ୍ର ହେଉଛନ୍ତି ଚନ୍ଦ୍ରମଣି ନାୟକ। 14 ନମ୍ବର କ୍ୱେଶ୍ଚନ୍ ଆସୁଛି ଯେ ହରି ସିଂ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ସୁନାବୋହୂ ନା ସଭ୍ୟ ଜମିଦାର ନା ଡାକ ମନୁଷୀ ନା ପାଠୋଇ ବୋହୂ? ହରି ସିଂ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ତ ଆନ୍ସର ହେବ ଡାକ ମନୁଷୀ। ଡାକ ମନୁଷୀ। ମନେ ରଖିବା, ଡାକ ମନୁଷୀ ଗଳ୍ପର ଚରିତ୍ର ହେଉଛି ହରି ସିଂ। ସେମିତି 15 ନମ୍ବର କିଛି ଗଳ୍ପ ଦିଆଯାଇଛି, ଏପଟେ ଚରିତ୍ର କିଛି ଦିଆଯାଇଛି, ତୁମକୁ ଚିହ୍ନିବାକୁ ପଡ଼ିବ କେଉଁ ଗଳ୍ପର ଚରିତ୍ର ଏଗୁଡ଼ିକ। ତ ଏପଟେ ଦିଆଯାଇଛି ପାଠୋଇ ବୋହୂ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର। ଏପଟେ ନୟନତାରା, ସୁବଳ ସିଂ, ଲିମା, ସରସ୍ୱତୀ। ତ ପାଠୋଇ ବହି ସହିତ ଆମେ ଦେଖିବା ଯଦି ସରସ୍ୱତୀର ସମ୍ପର୍କ, ପାଠୋଇ ବହି ସହିତ ସରସ୍ୱତୀର ସମ୍ପର୍କ। ସୁନା ବୋହୂ, ସୁନା ବୋହୂ, ସୁନା ବୋହୂ ଗଳ୍ପରେ ଚରିତ୍ର ଅଛି ଲିମା। ରାଣ୍ଡିପୁଅ ଅନନ୍ତା, ରାଣ୍ଡିପୁଅ ଅନନ୍ତାରେ ଚରିତ୍ର ହେଉଛି ସୁବଳ ସିଂହ। ସଭ୍ୟ ଜମିଦାର ଗଳ୍ପର ଚରିତ୍ର ହେଉଛି ନୟନତାରା। ମନେ ରଖିବ, ପାଠେଇ ବୋହୂର ସରସ୍ୱତୀ, ସୁନା ବୋହୂରେ ଲିମା, ରାଣ୍ଡିପୁଅ ଅନନ୍ତାରେ ସୁବଳ ସିଂହ, ସଭ୍ୟ ଜମିଦାରରେ ନୟନତାରା। ତା ପରବର୍ତ୍ତୀ କ୍ୱେଶ୍ଚେନ୍, ଫକୀରମୋହନଙ୍କର ଶିକ୍ଷକ କିଏ ଥିଲେ? ଫକୀରମୋହନଙ୍କର ଶିକ୍ଷକ କିଏ ଥିଲେ? ବୈଷ୍ଣବ ମହାନ୍ତି, ରାମଚନ୍ଦ୍ର ମିଶ୍ର, ହରିହର ଦାସ, ସାଧୁ ସୁନ୍ଦର ଦାସ। ଅପସନ୍ ଅଛି ବୈଷ୍ଣବ ମହାନ୍ତି, ରାମଚନ୍ଦ୍ର ମିଶ୍ର, ହରିହର ଦାସ, ସାଧୁ ସୁନ୍ଦର ଦାସ। ତ ଆନ୍ସର ହେବ ଫକୀରମୋହନଙ୍କର ଶିକ୍ଷକ ଥିଲେ ବୈଷ୍ଣବ ମହାନ୍ତି। ବୈଷ୍ଣବ ମହାନ୍ତି। 17 ନମ୍ବର କ୍ୱେଶ୍ଚେନ୍, କେଉଁ ଉପନ୍ୟାସ ଫକୀରମୋହନଙ୍କର ଅପୂର୍ବ ମିଳନ ନାମରେ ପ୍ରକାଶିତ ହେଉଥିଲା?
କେଉଁ ଉପନ୍ୟାସଟି ଫକୀରମୋହନଙ୍କର ଅପୂର୍ବ ମିଳନ ନାମରେ ପ୍ରକାଶିତ ହେଉଥିଲା? କରେ ଅଛି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ଅପୂର୍ବ ମିଳନ ନାମରେ ଲଛମା ଉପନ୍ୟାସଟି ପ୍ରକାଶିତ ହେଉଥିଲା। ଲଛମା ଉପନ୍ୟାସଟି ପ୍ରକାଶିତ, ଫକୀରମୋହନଙ୍କର ଲଛମା ଉପନ୍ୟାସଟି ଅପୂର୍ବ ମିଳନ ନାମରେ ପ୍ରକାଶିତ ହେଉଥିଲା। ମନେ ରଖିବା, ଅପୂର୍ବ ମିଳନ ନାମରେ ଲଛମା ପ୍ରକାଶିତ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 18 ନମ୍ବର ଅଛି, କିଏ ଫକୀରମୋହନଙ୍କୁ Thomas Hardy of Odisha, Thomas Hardy of Odisha ବୋଲି କହିଥିଲେ? ଅପସନ୍ ଅଛି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ହରିହର ମହାପାତ୍ର। କିଏ ଫକୀରମୋହନଙ୍କୁ ଥମାସ ହାର୍ଡି ଅଫ୍ ଓଡ଼ିଶା ବୋଲି କହିଥିଲେ ବା ତୁଳନା କରିଥିଲେ ଆମେ କହିପାରିବା? କିଏ? ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ହରିହର ମହାପାତ୍ର। ତ ଆନ୍ସର ହବ ସୁରେନ୍ଦ୍ର ମହାନ୍ତି, ଯିଏକି ଫକୀରମୋହନଙ୍କୁ ଥମାସ ହାର୍ଡି ଅଫ୍ ଓଡ଼ିଶା ବୋଲି କହିଥିଲେ। ମନେ ରଖିବା। ତ ତା ପରବର୍ତ୍ତୀ କ୍ୱେଶ୍ଚନ ଅଛି, କିଏ ଫକୀରମୋହନଙ୍କୁ Gargi of Odisha, Gargi of Odisha କହିଥିଲେ? ଜେ ବି ବଲ୍ଟନ, ହଣ୍ଟର ସାହେବ, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି। କିଏ ଫକୀରମୋହନଙ୍କୁ ଗାର୍ଗୀ ଅଫ୍ ଓଡ଼ିଶା ବୋଲି କହିଥିଲେ? କିଏ? ଆନ୍ସର ହବ J B Bolton, J B Bolton, J B Bolton, J B Bolton କହିଥିଲେ ଗାର୍ଗୀ ଅଫ୍ ଓଡ଼ିଶା ଫକୀରମୋହନ ସେନାପତିଙ୍କୁ। ଆଜିର ଶେଷ କ୍ୱେଶ୍ଚେନ୍, ଯାହାକି ସରସ୍ୱତୀ ଫକୀରମୋହନ ପୁସ୍ତକ ଗ୍ରନ୍ଥର ବା ପୁସ୍ତକର ସ୍ରଷ୍ଟା କିଏ? ସରସ୍ୱତୀ ଫକୀରମୋହନ ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ରେ ଅଛି ନୀଳକଣ୍ଠ ଦାସ, ନଟବର ସାମନ୍ତରାୟ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ। ଆନ୍ସର କ'ଣ ହେବ? ସରସ୍ୱତୀ ଫକୀରମୋହନ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ମାୟାଧର ମାନସିଂହ। ମନେ ରଖିବ, ମାୟାଧର ମାନସିଂହ ହେଉଛନ୍ତି ସରସ୍ୱତୀ ଫକୀରମୋହନ ପୁସ୍ତକର ସ୍ରଷ୍ଟା। ଏ ଥିଲା ଫକୀରମୋହନଙ୍କ ସମ୍ବନ୍ଧରେ 20ଟି ତଥ୍ୟଭିତ୍ତିକ କ୍ୱେଶ୍ଚେନ୍, ଯାହା ତୁମର ପରୀକ୍ଷା ପାଇଁ ସହାୟତା ହେବ ବୋଲି ମୋର ଆଶା। ଧନ୍ୟବାଦ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।